ପାରାଦୀପ ବିଧାୟକଙ୍କ ଦ୍ୱାରା ମୃତ ଦୁଷ୍ମନ୍ତ ଦାସଙ୍କ ପରିବାରକୁ ପୋଷ୍ୟ ପରିବାର ଭାବରେ ଘୋଷଣା କରିବା ପରେ ଦୁଷ୍ମନ୍ତଙ୍କ ଗାଁ ମନ୍ତ୍ରୀପାଟଣାରେ ପହଞ୍ଚିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଏକ ପ୍ରତିନିଧି ଦଳ। ଦୁଷ୍ମନ୍ତ ଦାସଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ବିଧାୟକଙ୍କ ଦ୍ୱାରା କିଛି ସହାୟତା ପ୍ରଦାନ କରିଥିଲେ ଏବଂ ବିଭିନ୍ନ ସମ୍ପର୍କରେ ପଚାରି ବୁଝିଥିଲେ।
ମାନମଞ୍ଜନ ମଲ୍ଲ, କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଆଜି
ଏହା ନିଶ୍ଚିତ ଏକ ଦୁଃଖଦାୟକ ଘଟଣା, ଯାହାକି ସାରା ଓଡ଼ିଶାରେ ଆନ୍ଦୋଳିତ କରିଛି। ଗୋଟେ ଲୋକକୁ ପ୍ରବର୍ତ୍ତାଇ ତାକୁ ଯେଉଁଭଳି ଭାବରେ ଘଟଣାଟା ଘଟେଇଲେ ବିରୋଧୀମାନେ ତାଙ୍କର ପ୍ରାୟୋରିଟି ନେବା ପାଇଁ, ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ଆମେ କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସିଥିଲୁ ଆଜି। ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବିଭିନ୍ନ କର୍ମକର୍ତ୍ତା ସମସ୍ତେ ଆସିଥିଲୁ। ଆଜି ତାଙ୍କ ମାଆଙ୍କୁ ଭେଟିଲୁ ଏବଂ ତାଙ୍କ ବାପାଙ୍କୁ ଭେଟି, ତାଙ୍କ ସ୍ତ୍ରୀଙ୍କୁ ଭେଟି ତାଙ୍କୁ ଆଶ୍ୱାସନା ଦେଲୁ ଏବଂ ଆମର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ମହୋଦୟ ତାଙ୍କ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଛନ୍ତି ଏବଂ ସେ ତାହା ବି ସେ ସ୍ୱୀକାର କରିନେଇଛନ୍ତି ଏବଂ ସେ ତାଙ୍କର 11 କର୍ମଦିନ ଆସି ଏହାକୁ ବିଧିବଦ୍ଧ ଭାବରେ ଡିକ୍ଲେୟାର କରିବେ। ପ୍ରତିକ୍ରିୟା, ପରିବାରର ପ୍ରତିକ୍ରିୟା ବହୁତ ଭଲ ଅଛି। ସେମାନେ ଯାହା ହଉ ଆମର ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏ ଅଞ୍ଚଳରେ ବି ନିଶ୍ଚିତ ଭାବରେ ବିଧାୟକ ମହୋଦୟଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛନ୍ତି। ଯାହା ହଉ, ଏ ଦୁଃଖଦାୟକ ଘଟଣାରୁ କିଭଳି ଭାବରେ ସେ ପରିବାରଟି ଆଗକୁ ଯିବ, ସେଇ ଚିନ୍ତାରେ ବର୍ତ୍ତମାନ ଆମ ମାନ୍ୟବର ବିଧାୟକ ଅଛନ୍ତି। ଏଟା ହୀନ ରାଜନୀତି କରାଯାଉଛି ଏ ଜାଗାରେ। ଲୋକଙ୍କର ଜୀବନ ନେଇ ରାଜନୀତି କି ରାଜନୀତି କରିବା? ଆମେ ଲୋକ ରହିଲେ ଲୋକଙ୍କୁ ନେଇକରି ରାଜନୀତି କରିବା। କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ବିରୋଧୀ ଦଳମାନେ ଯେଉଁଭଳି ଭାବରେ ରାଜନୀତି କରୁଛନ୍ତି, ତାହା ଏକ ଦୁଃଖଦାୟକ ଘଟଣା। ତେଣୁ ତା ଉପରକୁ ମୋର ଯିବାକୁ ମୁଁ ଆଉ ଚାହୁଁନାହିଁ। ତେଣୁ ପରିବାରର ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣା ଚାଲିଛି, ତାକୁ ଆମେ ନଜର ଦେଇଛୁ, କେମିତି ସେ ପରିବାରଟି ଦୁଃଖଦାୟକ ଘଟଣାରୁ କେମିତି ଆଗକୁ ଯିବ।
ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରି କଟକ ମେଡିକାଲରେ ମୃତ୍ୟୁବରଣ କରିଥିବା କୁଜଙ୍ଗ ବ୍ଲକ ମନ୍ତ୍ରୀପାଟଣା ଗ୍ରାମର ଦୁଷ୍ମନ୍ତ ଦାସଙ୍କ ପରିବାର ଭରଣ ପୋଷଣ ଏବଂ ଦୁଷ୍ମନ୍ତଙ୍କର 2.5 ବର୍ଷର ଝିଅର ଭବିଷ୍ୟତ, ବିଧବା ପତ୍ନୀଙ୍କ ଭବିଷ୍ୟତକୁ ନେଇ ବିଜେପି ତରଫରୁ ଦାବି କରାଯିବାର କିଛି ସମୟ ପରେ ପାରାଦୀପ ବିଧାୟକ ଦୁଷ୍ମନ୍ତଙ୍କ ପରିବାରକୁ ନିଜର ପୋଷ୍ୟ ପରିବାର ଘୋଷଣା କରିଥିଲେ।
ସୁଢଳ କୁମାର ସ୍ୱାଇଁ, କୁଜଙ୍ଗ ବ୍ଲକ ସାଂସଦଙ୍କ ପ୍ରତିନିଧି, ଜଗତସିଂହପୁର। ଆଜି ଆମେ ଆସିଥିଲୁ, ମାନ୍ୟବର ବିଧାୟକ ଆମକୁ ପଠାଇଥିଲେ କିଛି ରାସନ ସାମଗ୍ରୀ। କିଞ୍ଚିତ ମାତ୍ରାରେ ଆମେ ଆଣିକରି ତାଙ୍କ ପରିବାରକୁ ହସ୍ତାନ୍ତର କରିଛୁ। ଏଭଳି ଦୁଷ୍ମନ୍ତଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ, ସାରା ଓଡ଼ିଶାବାସୀ ମର୍ମାହତ। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଦୁଷ୍ମନ୍ତଙ୍କ ବିୟୋଗରେ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେ ଆଗକୁ ଯିବା ପାଇଁ ତାଙ୍କୁ ସାହସ ଏବଂ ସାହାଯ୍ୟ କରନ୍ତୁ। ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି, ସେ ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ ସେ ଘୋଷଣା କରିଛନ୍ତି ଏ ପରିବାରକୁ ପୋଷ୍ୟ ପରିବାର ହିସାବରେ। ଆଜି ଆମେ ଯାହା ଉପଲବ୍ଧି କଲୁ, ମୁଁ ଆପଣମାନଙ୍କୁ କହୁଛି। ମୁଁ ଦୁଷ୍ମନ୍ତଙ୍କ ମାଆଙ୍କ ସହିତ କଥା ହେଉଥିଲି। ତାଙ୍କ ବିୟୋଗରେ ତାଙ୍କ ମା ବହୁତ ମର୍ମାହତ ଅଛନ୍ତି। ସେ ଦୁଃଖ ଭରା କଣ୍ଠରେ କହୁଥିଲେ, ମୋ ପୁଅ କତିକି ଗୋଟେ ଟେଲିଫୋନ୍ ଆସିଥିଲା ଆଉ ମୋ ପୁଅ କହିଲା, ବୋଉ, ମୁଁ ଏବେ ଯାଉଛି, ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ଫେରିବି। ମୁଁ 2 ଘଣ୍ଟା ପରେ ମୋ କତିକି ଫୋନ୍ ଆସିଲା, ତୁମ ପୁଅ ଥାନାରେ ଅଛି। ତାପରେ ମୁଁ ଦେଖିଲି ମୋ ପୁଅ ଅବସ୍ଥା ଠିକ୍ ନାହିଁ ଏବଂ କିଛି ସମୟ ପରେ ଡାକ୍ତର ଘୋଷଣା କଲେ ଦୁଷ୍ମନ୍ତଙ୍କର ମୃତ୍ୟୁ ହେଇଛି। ଯଦି ପ୍ରକୃତରେ ତାକୁ କିଏ ଡାକିଥାଏ, ଯଦି ଏମିତି କିଛି ହୀନ ଚକ୍ରାନ୍ତ ହୋଇଥାଏ, ନିଶ୍ଚିତ ଭାବରେ ଏଇଟା ସାଂଘାତିକ କଥା। ମୁଁ ନିବେଦନ କରିବି ପ୍ରଶାସନ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ, ଯଦି ଗୋଟେ ଜୀବନକୁ ନେଇ କିଏ ପ୍ରୋତ୍ସାହିତ କରିଥାଏ ଏବଂ ଦୁଷ୍ମନ୍ତକୁ ପ୍ରୋତ୍ସାହିତ କରି ମୃତ୍ୟୁ ମୁଖରେ ପକାଇବା, ମୃତ୍ୟୁ ହୋଇଥାଏ, ତାହେଲେ ଏଭଳି ଦୁଃଖଦ ଘଟଣା ବା ଏଭଳିଆ ଘଟଣା ଏ ସାରା ଓଡ଼ିଶାରେ ବିରଳ ହେବ। ନିଶ୍ଚିତ ଭାବରେ ଆକୁ ନିନ୍ଦା କରିବୁ। ମୁଁ ନିବେଦନ କରିବି ପ୍ରଶାସନ ପାଖରେ, ତାଙ୍କ ମାଆଙ୍କ କଥା ଅନୁସାରେ ମୁଁ କହୁଛି, ଯଦି ପ୍ରକୃତରେ ଏହା ହୋଇଥାଏ, ବିଧିବଦ୍ଧ ତଦନ୍ତ କରାଯାଇ, ତାଙ୍କ ମା ଉଚ୍ଚ ସ୍ୱରରେ କହୁଥିଲେ ଆଖିରୁ ଲୁହ ଛରବରରେ, ଯଦି ଏମିତି ମୋ ପୁଅକୁ କରାଯାଇଥାଏ, ତା ବିରୁଦ୍ଧରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବାରମ୍ବାର ଲୋକଙ୍କୁ ବିଧାନସଭା ଆଗକୁ ପ୍ରୋତ୍ସାହିତ କରି ଯଦି ମୃତ୍ୟୁ ମୁଖରେ ପକାଇବା ପାଇଁ ଲୋକ କିଛି ପ୍ରୋତ୍ସାହିତ କରିଥାନ୍ତି ଏ ଅଞ୍ଚଳରୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ଆଉ ଟିକେ ୟାକୁ ତଦନ୍ତ କରାନ୍ତୁ। ଚତୁର୍ଥ ସ୍ତମ୍ଭ ହିସାବରେ ଆପଣଙ୍କର ମାନବିକତା ଦୃଷ୍ଟିକୋଣରୁ ଯଦି ଏ ଅଞ୍ଚଳରେ ଏଇଭଳି ଲୋକ ପ୍ରୋତ୍ସାହିତ କରି ଲୋକଙ୍କୁ ମରଣ ମୁଖରେ ଠେଲିଦେବା ଏବଂ ତାଙ୍କୁ ମୃତ୍ୟୁବରଣରେ ସାହାଯ୍ୟ କରନ୍ତି, ତାଙ୍କୁ ପ୍ରୋତ୍ସାହିତ କରି ତାଙ୍କୁ ତାଙ୍କ ଜୀବନ ନେଇଯାଆନ୍ତି, ତାହେଲେ ୟାଠୁ ସାଂଘାତିକ ଜିନିଷ କ'ଣ ହେଇପାରେ? ତେଣୁ ଆପଣଙ୍କୁ ନିବେଦନ କରିବି ହାତ ଯୋଡ଼ିକରି, ତାଙ୍କ ମା କହିବା ଅନୁସାରେ, ଦୁଷ୍ମନ୍ତ ବିୟୋଗରେ ତାଙ୍କ ମା ଯେଉଁ ମର୍ମାହତ ଅଛନ୍ତି, ସେ କହିବା ଅନୁସାରେ ଯଦି ଏ କଥା ପ୍ରକୃତ ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ସାଂଘାତିକ।
ଇଏ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା 4.5 କୋଟି ଓଡ଼ିଆ କେବେ ତାକୁ କ୍ଷମା ଦେବେନି। ତାପରେ ସର୍ବଶେଷରେ ଆପଣମାନେ ଆଉ ସର୍ବଶେଷ ଜଗନ୍ନାଥ ମହାପ୍ରଭୁ ତାକୁ କେବେ କ୍ଷମା ଦେବେନି। ମୁଁ କାହାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରି କହୁନି କି କୌଣସି ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ କରିବାକୁ କହୁନି। ଯଦି ଆ ଭିତରେ କିଛି ଲୋକ ଏଭଳି ଷଡ଼ଯନ୍ତ୍ର କରିଥିବେ ଏବଂ ଦୁଷ୍ମନ୍ତଙ୍କୁ ମୃତ୍ୟୁକୁ ଟାଣି ଆଣିଥିବେ ପ୍ରୋତ୍ସାହିତ କରି, ଯଦି ସେଇ ପ୍ରୋତ୍ସାହିତରେ ମୃତ୍ୟୁବରଣ କରିଥାଏ ଦୁଷ୍ମନ୍ତ, ବିଷ ପିଇଥାଏ, ତାହେଲେ ଏ କଥା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ ତାଙ୍କ ମାମା କଥା ଅନୁସାରେ।
ଦୁଷ୍ମନ୍ତଙ୍କ ଏକାଦଶରେ ବିଧିବଦ୍ଧ ଭାବରେ ବେସାହାରା ପରିବାରକୁ ପୋଷ୍ୟ ପରିବାର ଘୋଷଣା କରାଯିବା ସହିତ ମୃତ ଦୁଷ୍ମନ୍ତଙ୍କ ଝିଅର ପାଠପଢ଼ା ସହିତ ପରିବାରର ଭରଣପୋଷଣ ତୁଲାଇବେ ବୋଲି ପାରାଦୀପ ବିଧାୟକଙ୍କ ଘୋଷଣା ପରେ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ତେବେ ଦୁଷ୍ମନ୍ତ କଟକରୁ ଭୁବନେଶ୍ୱର ସଚିବାଳୟ ପହଞ୍ଚିବା, ଆତ୍ମହତ୍ୟା କରିବା ପଛରେ ଯଦି କେହି ବ୍ୟକ୍ତି ସାମିଲ ଥିବାର ତଦନ୍ତରୁ ସ୍ପଷ୍ଟ ହୁଏ, ତେବେ ସରକାରଙ୍କ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଧାୟକଙ୍କ ପ୍ରତିନିଧି ଦଳ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଓଏନ୍ଏ ଖବର।